ମୁଇଁ ଝରଣା। ଆଜି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଉ ଆଜି ଆମେ ଯାଉଛୁଁ, କାହିଁ ଗୋଟେ ଯାଉଛୁଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେବେ ବୋଲେ ଜାଣିପାରିବେ। ଆଉ ଯେତ୍କି ବି ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତେ ଲାଇକ୍, ସେୟାର ଆଉ କମେଣ୍ଟ ଜରୁର କରିବେ। ତ ଆଗକେ ମୁଇଁ ଦେଖୁଛେଁ କାଣା କାଣା ହଉଛେ ଯେ ଆଉ ଆମେ କାହିଁ ଯାଉଛୁଁ।
ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ତ ଆଜି ଭିଡ଼ିଓ ଦେଖିଲେ ଯେନ୍ତାକି ଝରଣା ଷ୍ଟାର୍ଟ କରିଛି। ଆଉ ଏଇଟା ଆମେ ଆଗଡ଼େ ଆଗଡ଼େ ଯାଉଛୁ ମାଲ ବାହାଲ ବାଟୁ ମୋର୍ ଦେରେନାରୁ ମୁଇଁ ତାକର୍ ବେର୍କେ। ତ ଏଇଟା ପହଞ୍ଚି ଆସିଲୁନ, ଏଇଟା ମେନ୍ ରୋଡ଼ ନିକେ, ଯେନ୍ଟାକି ଆଦର୍ଶ ବିଦ୍ୟାଳୟ ଅଛେ ତାର୍ ପାଖ୍କେ ପୁରା। ଆଉ ଏଇନ ନେଇକିନି ଆନ୍ଧ୍ରା ମାନେ ବହୁତ ଆସିଛନ୍ ଆମର ସାଇଡ଼୍ରେ। ତ ବହୁତ ବରଷ ହେଇଗଲାନ କପା କରୁଛନ୍। ତ ଏଇଟା ଦେଖୁନ୍, କପା ମାନେ କରିଛନ୍। ଆଉ ଏଇଟା ଆମେ ପହଞ୍ଚି ଗଲୁନ ତାକର୍ ପାତଲଘଣ୍ଟା ବେର୍କେ, ସେମାନେ ଜଗେଇଛନ୍ ପାତଲଘଣ୍ଟା। ଆଉ ଇ ଆଁଟ୍ର ପାଖେ ନେଇକିନି ଆମର୍ ବି ଅଛେ। ତ ସମକିରର୍ ପାଖେ ପାଖେ ଜମିନ୍ ବାଡ଼ି ଅଛେ। ତ କିନି ସେଟା ଆମେ କପା ବାଲାକେ ଦେଇ ଦେଇଛୁଁ, କପା କରୁଛେ। ତ ପାତଲଘଣ୍ଟା ଦେଖୁନ୍, ବଡ଼ ବଡ଼ ହେଇଛେ। ଏଇଟା ଝରଣା ଭିଡ଼ିଓ କରି ପକେଇଛି। ତ ବୁଲି ବୁଲି ଆଉ ତାପରେ ଏଇଟା ସବୁଆଡ଼େ କିନ୍ଦିରଲୁ ଟିକେ। ଏଇ ବର୍ଷ ଭଲରେ ନାଇଁ ତାକର୍ ପାତଲଘଣ୍ଟାଟା। ଆଉ ଏଇଟା ବୁଲି ବୁଲି କିନ୍ଦ୍ରିଲୁ, ଏଇନ ଭିଡ଼ିଓ ବନାଲା ବି ଝରଣା ସର୍ଟ ଭିଡ଼ିଓଟେ। ଆଉ ତାପରେ ଏଇଟା ପାତଲଘଣ୍ଟା ଯୁଡ଼େ ଆସିଲା ବେଲକେ ତୁଲଲୁ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଦେଖୁଥିଲୁ, ଜାଗା ଜାଗା ପୁରା ମେଲା ହେଇଛେ। ଏଥର ଟିକେ ପାକ୍ ଟିକେ ଭଲ୍ ନାଇଁ ହେଲା ଜଗାବାର ବୋଲଥାନ୍। ତ ଏଇଟା ମାନେ ଜଣକର୍ ସାଙ୍ଗେ ସାହାଯ୍ୟ ହେଇକିରି ଜଗାସନ୍। ତ ତାପରେ ଏଇଟା ଦେଖୁନ୍, ପାତଲଘଣ୍ଟା ଆମେ ତୁଲୁଛୁଁ।
ଆମେ ତାର ବାପା ବି ତ ବଡ଼େ ବଡ଼େଟା ଆଣିଛନ୍।
ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଇଆଡ଼େ ଭଲ୍ ନାଇଁ ହେଲା, ସିଆଡ଼େ ଭଲ୍ ହେଲା।
ପୁରା ଏଡ଼େ ଏଡ଼େଟା ଆଜି ବି ନେଇଛନ୍ ଯେ ବଡ଼ ବଡ଼ଟା।
ମୋତେ ଦାଦା ବୋଲଛନ୍, ଇଆଡ଼େ ଭିଡ଼ିଓ କରିବା ବୋଲଛନ୍। ତାପରେ ଏଇଟା ମୁଇଁ ବସିକରି ଏଇଟା ତୁଲୁଥିଲି, ତ ଆପଣମାନଙ୍କୁ ବି ଦେଖୁଥିଲି। ଗୋଟେ ଗୋଟେ ଗଛ ନେଇକିନି ବହୁତ ପୁରା କେଣା କେଣା ହେଇଛେ ପାତଲଘଣ୍ଟା। ଆଉ ତାପରେ ଏଇଟା ଦେଖୁନ୍, ତୁଲି ତୁଲା ଦେଲୁ, ଯେନ୍ଟା ପାଚଲାଟା ଗୋଟେ ଅଧେ ବାହାରିଲା, ଗୋଟେ ବି ଆନଲୁ ଆଉ ପଲେଇ ଆସିଲୁ। ତ ତାପରେ ମୁଇଁ ପଲେଇ ଆସିଲି। ଆର୍ ଦେଖୁନ୍, ଧାନ ପଚରା ଚାଲିଛେ ଇଆଡ଼େ। ଫିର୍ ବାଦଲ କଲାନ ପୁରା ବର୍ଷା ବେଲେ ଏଇ ଧାନ କିନି ଏଇଟା ଗଦେଇ ଆସିଲୁ। ଆଉ ଯେନ୍ଟାକି ଥିଲା ମାନେ ପୋଲ ପୁଆଲଟା ମୁଇଁ ସିଆଡ଼େ ପାଛରୁଛେଁ। ଆଉ ଇ ଧାନ ଆମର୍ ମଡ଼ା କେବକେ ସରବା ଯେ କିଏ ଜାନେ ବୁଆ। ଧାନ ମଡ଼ା, ଧାନ କଟା ଏଇ ବର୍ଷ ରହିଯାଇଛେ ତେଲ୍ ବହୁତଟେ, ମଣ୍ଡି ବି ଯିବାର୍ ନାଇଁ। ତାପରେ ଏଇଟା ଦେଖିଲେ କଂସ ନଗର ବୁଲି ଆସିଥିଲେ। ଆରୁ ଏଇଟା କଂସ ହଉଛନ୍ ଦିଅର ଦେବତା। ତ ଏଇନ ଆଗରୁ ଆସିଥିଲେ କିନି ହେଟା ତ ଛୁଆମାନେ କାଁ କାଁ କଲେ ବୋଲେ ହଇରାଣ ଆଉ ଏଇଟା ତଲପଡ଼ାନ ଗୋପପୁର ହେସି। ତ ଆପଣମାନେ ବି ଆମର୍ ଗାଁ ପାଖର ଆଖର ଅଛନ୍ ବେଲେ ଆସିଯାଉନ୍ ଯାତ୍ରା ଦେଖି, ଧନୁଯାତ୍ରା ଝାରମୁଡ଼ାକେ। ଆଉ ଏଇଟା ଗୋପପୁର ବୁଲି ବୁଲାକରି ଦର୍ଶନ କରିକିରି ଆସୁଛନ୍। ଆଉ ତାପରେ କିନି ଗାଡ଼ି ରଥ ଲଗା ହେଇଛେ ବେଲେ ଇନ ଆସିକିରି ଆମର୍ ବାଟେ ଏକାନ ବସଲେ। ତ ଦେଖୁନ୍, ଆଉ ସିଓର ଧନୁଯାତ୍ରା ଆପଣମାନେ ଦେଖି ଆସୁନ୍। 25 ତାରିଖରୁ ଷ୍ଟାର୍ଟ ହେଇଗଲାନ ଧନୁଯାତ୍ରା। ଆଜିର ଏ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ, ରହୁଛେଁ, ବାଇ।